ଫାଇନାଲି ଆମେ ଏବେ କୁମିରା ହୁଡ଼ିର ଶୁଣିଥିବେ, କୁମିରା ହୁଡ଼ିର ପଥରକୁ ପଥର ବାଡ଼େଇଲେ ଘଣ୍ଟି ଭଳିଆ ସାଉଣ୍ଡ ହୁଏ। ଆଜି ଆମେ ଟ୍ରାଏ କରିବା। ଦେଖିପାରୁଥିବେ, ମୋ ହାତରେ ଗୋଟେ ଛୋଟିଆ ପଥର। ଦେଖିପାରୁଥିବେ କୁମିରା ହୁଡ଼ି। ଆଉ ଆମେ ସେ ମନ୍ଦିରଟା ଦେଖାହେଉଛି, ସେ ମନ୍ଦିର ପାଖକୁ ଯିବା। ଆଉ ଦୁଇ ସାଇଡ଼ର ଭିଉ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯାଉଛେ ମକର ମେଳା ପାଇଁ। ଆଉ ଆମର ଏଠି କୁମିରା ହୁଡ଼ିରେ, ମୟୂରଭଞ୍ଜ କୁମିରା ହୁଡ଼ିରେ ମକର ମେଳା ବସେ। ଆଉ ପୁରା ହୁଡ଼ି ଉପରେ ବସେ। ମୁଁ ଭିଡ଼ିଓରେ ଦେଖିନି, ମୁଁ ଥରେ କି ଯାଇନି। ଆଉ ସେଇଠିକି ଯିବା ଆଜି, କେମିତି ମେଳା ବସେ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ଆପଣମାନେ ବି ଯଦି ଯିବାକୁ ଚାହୁଁଛନ୍ତି ଆଉ କେବେଠୁ ବସେ, ମୁଁ ଗଲେ କହିଦେମି। ଆଉ ମୋ ଭିଡ଼ିଓ ଦେଖି ଆଣିଛନ୍ତି, ରାସ୍ତା ବି ଦେଖେଇଦେମି କିଛି। ଦେଖିପାରୁଥିବେ, ଏମିତି ସବୁ ମେଳା ବସିଛି। ମେଳା ଭଲସେ ବି ବସିନି। ଆଉ ଚାଲ ଦେଖିବା କିସ ହେଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କୁମିରା ହୁଡ଼ି। ଆଉ ହୁଡ଼ି ଉପରକୁ ଯିବା। କୁହନ୍ତି ଯେ ମାନେ ମକର ବେଳେ ମେଳା ବସେ। ଆଉ ମେଳା ନା ଆମେ ଆସିଛେ ମକର ତା ମାନେ ପରଦିନ ଆସିଛେ। ଆଉ ମେଳା ଏତେ ବସିନି, ହାଲକା ମାନେ ହାଲକା ଫୁଲକା ମେଳା ବସିଛି। ଆଉ ଦେଖାଉଛି ଆପଣମାନଙ୍କୁ କେମିତି ମେଳା ବସିଛି। ଆଉ ଏଠି ଆମେ ଗାଡ଼ି ପାର୍କିଂର ଗାଡ଼ି ରଖିଲେ। ଆଉ ଦୁଇ ଜଣ ସାଙ୍ଗ ଆସିଛନ୍ତି, ମୁଁ। ଆଉ ଚାଲ ଯିବା, ଉପରକୁ ଯିବା। ଉପରକୁ ଚଢ଼ିକି ଦେଖିବା କେମିତି ମାନେ ଭିଉ ଦେଖାଯାଉଛି ତଳକୁ। ଆଉ ମୟୂରଭଞ୍ଜକୁ ବୁଲତେ ଆସିଛ ମାନେ ନେଚରଟା ଟିକେ ଦେଖିକି ଯିବ ନା। ଆଉ ମେଳା କୁହନ୍ତି ବସିଛି। ଆଉ ଦେଖିବା ଯେ ଏଇ ସାଇଡ଼୍ରେ ସବୁ ମେଳା ବସିଛି। ଆଉ ମେଳା ଏତେ ବି ବସିନି, ହାଲକା ଫୁଲକା ମେଳା ବସିଛି। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ ସାଙ୍ଗ ଗୁଡ଼ା ଏଠି। ଇଏ ତ ପୁରା ମେକଅପ୍ ନେଇକି ଯିବ ବୋଧେ। ଗମା ତୁ ହିଁ ମେକଅପ୍ ନେଇକି ପୁରା ଯିବୁ ବୋଧେ। ଆଉ ଚାଲ ପୁରା ଉପରକୁ ଯିବା। ଆଉ ଦେଖିପାରୁଥିବେ କୁମିରା ହୁଡ଼ି ଆଉ ମକର ମେଳା ବସି ନେବେ, ହାଲକା ବସିଛି। ଆଉ ଏଟା ମାଙ୍କ ପୀଠ, କୁମିରା ହୁଡ଼ି ମାଙ୍କ ପୀଠ ଏଇଟା ରହିଲା। ଆଉ ଆମେ ପୁରା ଉପରକୁ ଯିବା। ଏଠି ଷ୍ଟେଜ୍, ଏଠି ନାଇଟ୍ର ପ୍ରୋଗ୍ରାମ୍ ହେବ। ଆଉ ଏଠି ମା ଠାକୁରାଣୀ ରହିଲେ କୁମିରା ହୁଡ଼ି। ଆଉ ଏଟା ଉପରେ ଆମେ ପୁରା ଉପରକୁ ଯିବା। ଆମେ ଏବେ ମାନେ କୁମ୍ଭୀରା ହୁଡ଼ି, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରିବେ ମେଳା। ଆଉ ଆମେ ଏବେ ଦେଖିପାରିବେ ପାହାଡ଼ ଚଢ଼ିବା, ପାହାଡ଼ ଉଠିବା, ପୁରା ଉପରକୁ ଯିବା। ଆଉ ଦୁଇ ଜଣ ସାଙ୍ଗ ପୁରା ତାଙ୍କର କାମ ସରୁନି, ଆସିପାରୁନାହାନ୍ତି ସେମାନେ। ଶୀଘ୍ର ଆସ ବେ।
11:30 ହେଲା।
ହଉ, ଚାଲ ଶୀଘ୍ର ପୁରା ଯିବା। ଆଉ ଚାଲ ଭିଡ଼ିଓ ଦେଖାଉଛି, ଆଉ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ଯେଉଁମାନେ ମେଳା ଦେଖିତେ ଆସୁଛନ୍ତି ଲେଟ୍ରୁ ଆସନ୍ତୁ, କ'ଣ ମାନେ ମେଳା ଏବେ ବସିନି। ଫାଇନାଲ୍ ଆମେ ଅଧା ରାସ୍ତା ଆସିଛେ। ଦେଖିପାରୁଥିବେ ସବୁ ଥକିକି ପୁରା ତଳେ, ଅଧା ରାସ୍ତାର ଏମିତି ହେଉଛନ୍ତି। ହଁ ଭାଇ, ଚାଲ। ଆପଣ ବି କେବେ କୁମିରା ହୁଡ଼ି ଆସିକି ଚଢ଼ିଛନ୍ତି କି? କମେଣ୍ଟ କରିବେ। ଆସ ବେ ଶୀଘ୍ର, ଚାଲ ଆସ ଆସ। ଫାଇନାଲି କୁମିରା ହୁଡ଼ି ଚଢୁଛେ। ତମେ ଏତିକି ଚାଲିକି ଏମିତି ହେଲନି ନା? ହଁ ଭାଇ, ଫାଇନାଲି ଉଠି ଆଇଲେ। ଦେଖିପାରୁଥିବେ କେହି ନାହାନ୍ତି ଆମ ପଛର। ଆଉ ଆମେ ତିନି ଜଣ, ଆଉ ଆଗର ଦୁଇ ଜଣ ଯାଉଛନ୍ତି।
ମାନେ ମୋ ଛାତି ଦୌଡ଼ୁଥିଲା ଜୋରେ।
ହଁ, ଡର।
ମାନେ ଦୌଡ଼ିକି ଥକି ନେଇବା।
ଏ କର ତୁ ଆର୍ମିର ଯିବ। ଇଏ ଆର୍ମିର ପକେଇଥିଲା, ଆର୍ମିର ଯିବ ଇଏ। ଏଠି କୁହନ୍ତି କି ମାନେ ପଥରକୁ ପଥର ପିଟିଲେ ନା କ'ଣ ଘଣ୍ଟି ଭଳିଆ ସାଉଣ୍ଡ ହୁଏ। ଆମେ ଆଜି ଆସିଛେ, ଟ୍ରାଏ କରିକି ଦେଖିବା ସତ କି ଏ କଥା ସତ କି ମିଛ। ଆଉ ଚାଲ, ଆଉ ଗୋଟେ ସାଙ୍ଗ ଦେଖିବା ଯେ ବହୁତ ତଳେ। ଆଉ ଭାଇ ବହୁତ କଷ୍ଟ ହେଇଯାଉଛି ଉଠିଲା ବେଳକୁ। ଦେଖିପାରୁଥିବେ ଏଇ ଏରକ ପାର୍ଟ ମାନେ ପଥର ଚଢ଼ିକି ଦେଖିପାରୁଥିବେ, ଆଗର ଘଣ୍ଟିର ସାଉଣ୍ଡ ହେଉଛି। ଆଉ ଚାଲ ଦେଖିବା। କୁହନ୍ତି କି ଏଠି ହେଉଛି ଆମର ପଥରକୁ ପଥର ବାଡ଼େଇଲେ ଘଣ୍ଟି ଭଳିଆ ସାଉଣ୍ଡ ହେବ। ଆଉ ଆଜି ଆମେ ବି ଆସିଛେ, ଟ୍ରାଏ କରିକି ଦେଖିବା। ଭାଇ, ଦେଖିପାରୁଥିବେ ନଜାରା।
ଡ୍ରୋନଟା ନି।
ଚାଲ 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 ଭାଇ, ଦେଖିବ କୁମିରାହୁଡ଼ିର ଭ୍ୟୁ।
ଭାଇ, ଓ ଆସ୍ତେ ଆସ୍ତେ ଆସ୍ତେ। ଏ କେନେ ପିନ୍ଧିକି ଆଇଲି ମୁଁ ଭାବୁଛି। ଆସ୍ତେ ଚାଲ ଚାଲ।
ହଁ ଭାଇ, ଫାଇନାଲି କୁମିରାହୁଡ଼ି ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ ଭ୍ୟୁ କେମିତି ପୁରା ଅଛି। ଆଉ ଚାଲ, କିଛି ବ୍ୟାକ୍ ଭ୍ୟୁ ଦେଖାଉଛି ପୁରା। ଭଲ ଲାଗୁଛି ତ ଆଶିଷ? ହଁ।
କିଛି ଭଲ ଲାଗୁନି।
ଏବେ ଭ୍ୟୁଟା ଭଲ ଲାଗୁନି କି?
ଭଲ ଲାଗୁଛି, ବାସ୍ ଟିକେ ଧୂଆଁ ଧୂଆଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ଆଉ କୁହୁଡ଼ିଟା ଏତେ ଉପରେ ଅଛି ନା, ଦେଖିପାରୁଥିବେ କେମିତି ଭ୍ୟୁ ପୁରା। ଆଉ କୁମିରାହୁଡ଼ିର ନାଁ ଏଇ ଦେଖିବେ, ଏଇ ପଥରଟା କୁମ୍ଭୀରର ଏକ ଆକୃତିର, ସେଥିପାଇଁ ୟାର ନାଁ ହେଲା କୁମିରା। ଦେଖିପାରୁଥିବେ କୁମିରାହୁଡ଼ି। ଆଉ ଆମେ ସେ ମନ୍ଦିରଟା ଦେଖାହେଉଛି, ସେଇ ମନ୍ଦିର ପାଖକୁ ଯିବା। ଆଉ ଦୁଇ ସାଇଡ଼ର ଭ୍ୟୁ ଦେଖିପାରୁଥିବେ। ଭାଇ, ମୁଁ ସବୁ ବ୍ଲଗ୍ରେ ବି କହିଛି, ଆଜି ବି କହୁଛି, ଆମ ମୟୂରଭଞ୍ଜକୁ ଥରେ ଆସନ୍ତୁ। ଆପଣମାନେ ବୁଲିକି ପ୍ଲେସ୍ ସାରିପାରିବେନି, ଜାଗା ବି ବୁଲିବେ, ପୁରା ମନେ ରହିଯିବ। ଆଉ ଦେଖିପାରୁଥିବେ, ଏଇଠି ଯେଉଁ କହୁଛନ୍ତି ମକର ମେଳା, ଆଉ ଏଠି ମେଳା ବସିନି, ହାଲକା ବସିଛି ମେଳା। ଆଉ ଆପଣମାନେ ଯଦି ଆସୁଛନ୍ତି, ଆଉ କିଛି ଦିନ ପରେ ଆସନ୍ତୁ, ପୁରା ମେଳା ବସିଯାଇଥିବ। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମେ ଦେଖିପାରୁଥିବେ କୁମିରାହୁଡ଼ି, ଦେଖିପାରୁଥିବେ ମାନେ ତଳର ଭ୍ୟୁ କେମିତି ଅଛି। ଆଉ ଏଠିକାର ନିୟମ ଅଛି କି, ମାନେ ନିୟମ କି କହିପାରିବେ, ଏଇ ଜାଗାଟାର ମାନେ ପଥରକୁ ପଥର ଠୁକିନେ ଘଣ୍ଟି ଭଳିଆ ସାଉଣ୍ଡ ହେବ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ଆଉ ଦେଖିପାରୁଥିବେ କେମିତି ଭ୍ୟୁ ସବୁ ଦେଖିପାରୁଥିବେ ଭାଇ, ପୁରା ଦେଖିପାରୁଥିବେ କେମିତି ଭ୍ୟୁ କୁମିରାହୁଡ଼ି। ଆପଣମାନେ ବି ଆସନ୍ତୁ। ଆମର ଗୁଗୁଲ ବାବା ଅଛି, ଗୁଗୁଲରେ ମାନେ ଗୁଗୁଲରେ ମାରି ଦିଅନ୍ତୁ କୁମିରାହୁଡ଼ି ହିଲ୍, ଆସିଯିବ। ଆପଣମାନେ ବି ନିହାତି ଥରେ ଆସନ୍ତୁ ଏଇ ଜାଗାଟାକୁ। ଦେଖିପାରୁଥିବେ କେମିତି ହେଇଛି ପୁରା ଜାଗା, ମସ୍ତ ଭ୍ୟୁ ଭାଇ। ଆସିକି ଥରେ ଦେଖନ୍ତୁ, ଏନ୍ଜୟ କରିକି ବୁଲି ବୁଲାକି ଯାଆନ୍ତୁ। କୁହନ୍ତି ଯେ କୁମିରାହୁଡ଼ିର ପଥରକୁ ପଥର ପର୍ଯ୍ୟନ୍ତ ସାଉଣ୍ଡ ହୁଏ। ଦେଖିପାରୁଥିବେ, ପଥର ଗଳିଗଲା, ତଳେ ଯାଇକି ଭିଡ଼ିଓ କରିବା। ଫାଇନାଲ୍ ଦେଖିପାରୁଥିବେ ଭ୍ୟୁ। ଆମର ଏଠି ଏବେ ଫଟୋ ଉଠା ଚାଲିଛି। ଫଟୋ ଉଠେଇ ସାରିଲା ପରେ ଦେଖିପାରୁଥିବେ, ସେଇ ଯେ ମୋ ବ୍ୟାକ୍ ସାଇଡ଼୍ର ମନ୍ଦିର ଦେଖାଯାଉଛି, ଏଇ ସାଇଡ଼୍ର ପୁରା ସେଇ ମନ୍ଦିରଟା। ସେଇ ମନ୍ଦିର ପାଖକୁ ଯିବା, ମନ୍ଦିର ପାଖକୁ ଯିବା, ମନ୍ଦିର ପାଖରେ ଯାଇକି ଦେଖିବା ଭ୍ୟୁ।
ସବୁ ଟେକି ନେଇ ପଳେଇବେ।
ଆଉ ଭାଇ, ଏଠି ଦେଖିପାରୁଥିବେ ଭ୍ୟୁ। ଆଉ ସେଇ ମନ୍ଦିର ପାଖକୁ ଯିବା, ସେଇ ମନ୍ଦିର ପାଖରେ ଦେଖିବା, ମାନେ କୁମିରାହୁଡ଼ି ମାଆଙ୍କୁ ଟିକେ ଦର୍ଶନ କରିଦେବା। ସେଇଠି ଦର୍ଶନ କରି କୁରା ଦେଇକି ଆସିବା। ଆଉ ମକର ବେଳେ ଯେଉଁମାନେ ଭାବୁଛନ୍ତି ମାନେ ମେଳା ବସିଥିବ, ମେଳା ଏବେ। ଆଉ ଚାଲନ୍ତୁ ସେଇ ଟିକେ ଯିବା, ଆଉ ଯାଇକି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଆଉ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ତୁ ର, ଦେଖିକି ଚାଲ।
ତୁ ଦେଖିକି ଚାଲ।
କି ରେ ବେ?
ଚାଲିଯିବୁ।
ମମତା।
ଏଠିକି ଆୟ, ତୁ ଆୟ, ତୁ ଆୟ, ପାଖକୁ ଆୟ। ଫାଇନାଲି ଆମେ ଏବେ କୁମିରାହୁଡ଼ିର ଶୁଣିଥିବେ, କୁମିରାହୁଡ଼ିର ପଥରକୁ ପଥର ବାଡ଼େଇଲେ ଘଣ୍ଟି ଭଳିଆ ସାଉଣ୍ଡ ହୁଏ। ଆଜି ଆମେ ଟ୍ରାଏ କରିବା। ଦେଖିପାରୁଥିବେ, ମୋ ହାତରେ ଗୋଟେ ଛୋଟିଆ ପଥର, ଆଉ ବାଡ଼େଇବା। ଦେଖିପାରୁଥିବେ, ସତରେ ଘଣ୍ଟି ଭଳିଆ ସାଉଣ୍ଡ ହୁଏ। ମୁଁ ବି ମାନେ ଭିଡ଼ିଓ ଦେଖି ବିଶ୍ୱାସ କରିନଥିଲି, ଆଜି ନିଜେ ଆସିଛି, ଦେଖୁଛି। ଦେଖିପାରୁଥିବେ, ପୁରା ଘଣ୍ଟି ଭଳିଆ ଆବାଜ ହେଉଛି। ଆଉ ଦେଖିପାରୁଥିବେ, ମୁଁ ଏବେ ଏଇ ମନ୍ଦିର ପାଖକୁ ଆସିଥିଲି। ଆଉ ଏଠି ମୁଁ ଗୋଟେ କଥା ଚିନ୍ତା କରୁଛୁ କି ଯେ ମାନେ ମନ୍ଦିର ବନାଇଛି, ରୋଡ଼ କି ସିମେଣ୍ଟ ବାଲି ଗୁଡ଼ି ଆଣିଲେ କେରକୁ, ଏଠିକି ଆଣିକି ବନେଇଲେ କେମିତି, ସେଇଟା ମୁଁ ଭାବୁଛୁ। ଆଉ ଯାଇକି ମନ୍ଦିରଟା ଟିକେ ଦେଖିଲି। ଆଉ ଦେଖିପାରୁଥିବେ ଭ୍ୟୁ କେମିତି। ସେଠି ଲୋକ ବି ଅଛନ୍ତି। ଆଉ ସେଠି ଭିଡ଼ିଓ କଲିନି, ଝିଅ ଥିଲେ ଖାଲି, ସେଥିପାଇଁ ଭିଡ଼ିଓ କରିନିନି। ଆଉ ଚାଲ ଓହ୍ଲେଇ ଯିବା। ସାଙ୍ଗ ଆମର ଆସିପାରୁନାହାନ୍ତି, ସେମାନେ ଓହ୍ଲେଇଲେନି ବୋଧେ। ଚାଲ ଓହ୍ଲେଇ ଯିବା। ଆଉ ଦେଖିପାରୁଥିବେ ଭ୍ୟୁ କେମିତି ପୁରା ନଜାରା। ଆଉ ଆପଣମାନେ ବି ଥରେ ଆସନ୍ତୁ କୁମିରାହୁଡ଼ି, ମକର ମେଳା ଏବେ ବସିବ।
7 ଦିନ 8 ଦିନ ପାଖାପାଖି ବସିବ। ଆପଣମାନେ ନିହାତି ଥରେ ଆସନ୍ତୁ, ବୁଲିଯିବେ କୁମ୍ଭୀରାହୁଡ଼ି ମକର ମେଳା। ଫାଇନାଲି ଆମର ଏବେ ବୁଲାବୁଲି ସରିଲା। ଆଉ ମାନେ ବୁଲାବୁଲି ମାନେ ବୁଲାବୁଲି ତଳେ ବୁଲିବା, ପାହାଡ଼ ଉପରୁ ଓହ୍ଲେଇଲେ ମୁଁ ଆଉ ଗୋଟେ ଏଇଟା ଗୋଟେ ସାଙ୍ଗଟା ତଳେ ଓହ୍ଲୁଛୁ, ଆଉ ମୋ ପଛରେ ଗୋଟେ ସାଙ୍ଗଟା ଏବେ ଓହ୍ଲଉଛେ। ଆଉ ଓହ୍ଲେଇକି ଆଉ ମେଳା ତ ବସିନି, ହାଲକା ଫୁଲକା ମେଳା ବସିଛି। ଆଉ କାଲିଠୁ କି ପରଦିନଠୁ ମେଳା ବସିବ। ଆପଣମାନେ ଆସିବେ ଯଦି ସେଇ କାଲି ପରଦିନ ଆଡ଼କୁ ଆସନ୍ତୁ ଆଉ ମେଳା ବୁଲିତେ ଆସିବେ ଯଦି। ଆଉ ଯଦି ପାହାଡ଼ ଚଢ଼ିତେ ଆସିବେ ତାହେଲେ ଆସନ୍ତୁ। ଆଉ ପାହାଡ଼ ଚଢ଼ିତେ ଯଦି ଆସୁଛନ୍ତି, ସେଇ ଯେ ଘଣ୍ଟି ରକଟା ନିହାତି ଭାବରେ ବଜେଇବେ। ଚାଲ, ତଳେ ଏକାଥରେ ଦେଖାହବ। ଦେଖିବା ତ ଆମେ ଉଠିଲା ବେଳେ ଆହୁରି କେତେ ଲୋକ ଉଠୁଛନ୍ତି। ଆଉ ଏପଟେ ବି କେତେ କେତେ ଲୋକ, ଏପଟେ ସବୁ ତଳେ ଲୋକ, ଏପଟେ ସବୁ ଉଠୁଛନ୍ତି। ଆମେ ଏବେ ଓହ୍ଲୁଛେ। ତାହେଲେ ଦେଖିବା ତ ଏଇରକ କିଛି ମେଳା ବସିଛି, ଆଉ ମାନେ ଭଲସେ ବସିନି, ସବୁ ବସୁଛୁ, ଦୋକାନ ବସୁଛୁ। ଆଉ ଦେଖିପାରୁଥିବେ ଏରକ ସବୁ ଦୋକାନ ବସିଛି, ଆଉ ମାନେ ଭଲସେ ବି ବସିନି। ଆଉ ଆପଣମାନେ କିଛି ଦିନ ପରେ ଆସନ୍ତୁ, ଭଲସେ ବୁଲି ପାରିବେ। ଆଉ ଚାଲ, ଆମେ ଏବେ ପଳେଇବା। ଆଉ ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମେ କୁମ୍ଭୀରାହୁଡ଼ି ବୁଲି ବୁଲା ସାରିଲେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଆସୁଛନ୍ତି ଯଦି ଟିକେ ଲେଟ୍ କରିକି ଆସନ୍ତୁ। ଆଉ ଏବେ ମେଳା ବସିନି, ଆଉ 2-3 ଦିନ ପରେ ଆସନ୍ତୁ, ମେଳା ବସିବ। ଆଉ ଆପଣମାନେ ଆସିବେ ଯଦି କମେଣ୍ଟ କରିବେ, ପଥର ବଜେଇଛନ୍ତି ନା ନାହିଁ କହିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ବ୍ଲଗ୍ ପାଇଁ ଅପେକ୍ଷାରେ ରହୁଛେ ଆମେ।